କହିବି ଅଦ୍ଭୁତ ଘଟଣା। କାଲି ପ୍ରାତଃ ଦେଖିବି ବେନି ଜନ। ବହୁତ ଆଶଙ୍କା ଜାଗିଛି ହୃଦୟ ମୋର। କପଟ କରି ବାଳି ପଠାଇଛି ମୋ ନିକଟକୁ। ଆଉ କୋଉ ଉଦ୍ଦେଶ୍ୟ ନେଇ ଆସିଛନ୍ତି ସେ ବେନି ଜନ? ଏମାନଙ୍କୁ ଦେଖିଲେ ମୋ ଛାତି କିପରି କମ୍ପି ଉଠୁଛି। କହନୁ, ମୁଁ କଣ କରିବି?
ଆପଣ ଏତେ ଅଧୀର ହୁଅନ୍ତୁ ନାହିଁ ରାଜା। ଜଣାନ୍ଦିଆ ଋଷ୍ୟମୁଖ ପର୍ବତ Matanga ଋଷିଙ୍କ ସାପେ ହୋଇଛି ନିରାପଦ। କାହିଁକି କୌଣସି ଦୁରାତ୍ମା ପାପେ ଏ ସ୍ଥାନକୁ ଉପଗତି ହୋଇପାରିବ ନାହିଁ। ଆପଣ ଯାହାକୁ ଶତ୍ରୁ ଭାବି ଅସ୍ଥିର ହୋଇପଡ଼ୁଛନ୍ତି, ମୋର ମନ ହୁଏ ସେ କଦାପି ଶତ୍ରୁ ନୁହନ୍ତି, ବରଂ କେହି ମିତ୍ର ବି ମହାପୁରୁଷ ଅଟନ୍ତି।
ଶ୍ୟାମଳ ଗୌରବର୍ଣ୍ଣ ଦୁଇ ଜଣ ଯତି ଭ୍ରମୁଥିଲେ ଏଇ କାନନ ମଧ୍ୟରେ। ଦେଖି ତାକୁ କରିଣ ଆଶଙ୍କା ପଳେଇ ଆସିଲି ହନୁ ଗିରି ନିକଟବର୍ତ୍ତୀ।
ଧୈର୍ଯ୍ୟ ଧର ମାତୁଳ, ଦେଖ ଉତ୍ତୋଳନ। ଯଦି କରନ୍ତି ଅନିଷ୍ଠେ ତେବେ କରୁଛି ପ୍ରତିଜ୍ଞା, ଶାଳ ଶୁଣି ପିଟି ତାଙ୍କ ପକ୍ଷେ ଲଙ୍ଗୁଳ ବାନ୍ଧି ଦେବି ସେଇ ଛାମୁରେ ତବ।
ତେବେ ଯାଅ ହନୁ, କେଉଁ ବଂଶ ଜନ୍ମ ତାଙ୍କର, କାହାର ନନ୍ଦନ ବୁଝି ଶୀଘ୍ର ଆସିବ ଏ ଫେରି।
ଜୟ ଏହିଠାରୁ ନିଜ ବେଶ ଗୋପନ କରି ବ୍ରାହ୍ମଣ ବେଶ କରିବି ଧାରଣ।